ଶ୍ରୀଅଙ୍ଗୁ କଳିକା ଶ୍ୟାମಂ ରୂପେଣ ପ୍ରତିମಂ ବୁଧಂ ସୌମ୍ୟಂ ସୌମ୍ୟ ଗୁଣୋପେତଂ ତଂ ବୁଧଂ ପ୍ରଣମାମ୍ୟହମ୍। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ଅଗଷ୍ଟ ମାସ 31 ତାରିଖ ବୁଧବାର, ପ୍ରଧାନ ଦେବତା ମହାପ୍ରଭୁ ଶ୍ରୀ ଗଣେଶ ଦେବଙ୍କ ଚତୁର୍ଥୀ ଓ ବ୍ରତ, ସିଂହ 15 ଦିନ, ଚତୁର୍ଥୀ ତିଥି, ଚନ୍ଦ୍ରଚିତ୍ରା ନକ୍ଷତ୍ର, କନ୍ୟା ରାଶି। ସୂର୍ଯ୍ୟୋଦୟ 5 ଘଟିକା 34 ମିନିଟ୍ 13 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 5 ଘଟିକା 59 ମିନିଟ୍ 23 ସେକେଣ୍ଡ। ଯୋଗିନୀ ନୃତ୍ୟ ଦିବା 3 ଘଟିକା 19 ମିନିଟ୍ ଗତେ ଦକ୍ଷିଣେ ଯାତ୍ରାଦି ଶୁଭକର୍ମ ନାସ୍ତି। ଗତ ଦିବସ ନକ୍ଷତ୍ର ରାଶିମାନଙ୍କର ତାରା ଚନ୍ଦ୍ର ଶ୍ରୁତି। ରାତ୍ରି 12 ଘଟିକା 49 ମିନିଟ୍ ଗତେ ବିଶାଖା, ଅନୁରାଧା, ମୂଳା, ଉତ୍ତରାଷାଢ଼, ଧନିଷ୍ଠା, ପୂର୍ବ ଭାଦ୍ର, ଉତ୍ତରାଭାଦ୍ର, ଅଶ୍ୱିନୀ, କୃତିକା, ମୃଗଶିରା, ପୁନର୍ବସୁ, ପୁଷ୍ୟା, ମଘା, ଉତ୍ତରା ଫାଲ୍ଗୁନୀ, ଚିତ୍ରା ନକ୍ଷତ୍ରମାନଙ୍କର ତାରା ଶୁଦ୍ଧି। ଦିବା 3 ଘଟିକା 42 ମିନିଟ୍ ଗତେ ତୁଳା, ଧନୁ, ମକର, କୁମ୍ଭ, ମେଷ, ବୃଷ, ମିଥୁନ, ସିଂହ, କନ୍ୟା ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି। ବୃଷ ରାଶିର ଘାତ ଚନ୍ଦ୍ର, କର୍କଟ ରାଶିର ଘାତବାର। ଦିବା 8 ଘଟିକା 40 ମିନିଟ୍ ଗତେ 10 ଘଟିକା 13 ମିନିଟ୍ ମଧ୍ୟ କାଳବେଳା, 11 ଘଟିକା 46 ମିନିଟ୍ ଗତେ 1 ଘଟିକା 19 ମିନିଟ୍ ମଧ୍ୟ 12 ବେଳା। ରାତିରେ 2 ଘଟିକା 40 ମିନିଟ୍ ଗତେ 4 ଘଟିକା 7 ମିନିଟ୍ ମଧ୍ୟ କାଳରାତ୍ରି। ଅଦ୍ୟ ଚତୁର୍ଥୀରେ ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ମୂଳା ଦିବା 3 ଘଟିକା 19 ମିନିଟ୍ ଗତେ ବେଲ ଭକ୍ଷଣ ନିଷେଧ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଦିନଟି କିପରି କଟିବ। ମେଷ ରାଶି, ଚାକିରି କ୍ଷେତ୍ରରେ ଶୃଙ୍ଖଳା ଦେଖାଦେବ, ସୁସମ୍ବାଦ ପାଇବେ, ଅଯଥା ବିବାଦରୁ ଦୂରେଇ ରୁହନ୍ତୁ। ବୃଷ ରାଶି, ଘରେ ଖୁସିର ପରିବେଶ ରହିବ, ଔଷଧ ବ୍ୟବସାୟୀ ଯଥେଷ୍ଟ ଲାଭବାନ ହେବେ, ଚାକିରିଆଙ୍କ ଲାଗି ଦିନଟି ଭଲ ରହିବ। ମିଥୁନ ରାଶି, କିଛି ବିଶେଷ କାର୍ଯ୍ୟ କରିବା ଲାଗି ଦିନଟି ଭଲ। ଆପଣଙ୍କୁ କୌଣସି ନୂଆ ଦାୟିତ୍ୱ ମିଳିପାରେ, ସମାଜରେ ଆଜି ସୁନାମ ମିଳିବ। କର୍କଟ ରାଶି, ଆପଣଙ୍କୁ ଯାହା ଆବଶ୍ୟକ ଥିଲା ତାହା ପାଖ ଲୋକଙ୍କ ମାଧ୍ୟମରେ ପାଇଯିବେ। ଉପରିସ୍ଥ କର୍ତ୍ତୃପକ୍ଷ ଆପଣଙ୍କ ଉପରେ ଆଶା ରଖିପାରନ୍ତି। ଶାରୀରିକ ଦୃଷ୍ଟିରୁ ଆଜି ଆପଣ ସୁସ୍ଥ ରହିବେ। ସିଂହ ରାଶି, ସକାରାତ୍ମକ ଭାବନା ବଜାୟ ରଖନ୍ତୁ, ବିବାଦରୁ ଦୂରରେ ରୁହନ୍ତୁ, ପରିଶ୍ରମର ଫଳ ନିଶ୍ଚୟ ପାଇବେ। କନ୍ୟା ରାଶି, ଆପଣଙ୍କୁ କୌଣସି ବଡ଼ ସଫଳତା ମିଳିବ। ଲୁଗା ବ୍ୟବସାୟୀ ଯଥେଷ୍ଟ ଲାଭବାନ ହେବେ। ଆଜି ଜୀବନସାଥୀ ସହିତ ସମ୍ବନ୍ଧ ଭଲ ରହିବ। ତୁଳା ରାଶି, ଯୋଜନା ତିଆରି ଏବଂ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବେ। କମ୍ ପରିଶ୍ରମରେ ଉପର ସ୍ତରକୁ ଉଠିପାରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ବିଛା ରାଶି, ଦୀର୍ଘ ଦିନର ସ୍ଥଗିତ କାମ ସମ୍ପୂର୍ଣ୍ଣ ହୋଇଯିବ। ଆପଣଙ୍କ ସଫଳତା ମାର୍ଗରେ କାହାକୁ ଆସିବାକୁ ଦିଅନ୍ତୁ ନାହିଁ। ଆର୍ଥିକ ମାମଲାରେ ସଫଳ ହୋଇପାରନ୍ତି। ଧନୁରାଶି, ଆର୍ଥିକ ଲାଭର ସମ୍ଭାବନା ରହିଛି। ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟ ଭଲ ରହିବ। ନେତୃତ୍ୱ ନେବାରେ ଭୂମିକା ନିର୍ବାହ କରିପାରନ୍ତି। ମକର ରାଶି, ଘରେ ବଡ଼ମାନଙ୍କ ଠାରୁ ସହଯୋଗ ପାଇବେ। ବ୍ୟବସାୟରେ ଉନ୍ନତି ହେବ। ଆଜି ପ୍ରେମୀ ଯୁଗଳଙ୍କ ଲାଗି ଜୀବନଟି ଭଲ ରହିବ। କୁମ୍ଭ ରାଶି, ଓକିଲଙ୍କର ସମାଜରେ ଖ୍ୟାତି ବଢ଼ିବ। କୌଣସି ବନ୍ଧୁ ମାଧ୍ୟମରେ ଧନ ଲାଭ ହେବ। ଜମିରେ ପୁଞ୍ଜି ନିବେଶ ଲାଗି ଦିନଟି ଭଲ ରହିବ। ମୀନ ରାଶି, ଆଜି ଅଧା କାମ ସମ୍ପୂର୍ଣ୍ଣ ହୋଇଯିବ। ସାଙ୍ଗମାନଙ୍କ ସହିତ ନୂଆ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିବେ। ଛାତ୍ରଛାତ୍ରୀଙ୍କର ଲେଖାପଢ଼ାରେ ମନ